Hello friends, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ମୋର ଡେଲି ବ୍ଲଗ୍ରେ ଆଜି ଗୋଟିଏ ନୂଆ ଲଞ୍ଚ ମୁଁ ପ୍ରସ୍ତୁତ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆସନ୍ତୁ ମୋ ସହିତ ଦେଖିବେ। ମର୍ଣ୍ଣିଂରୁ ମୋର ଠାକୁର ପୂଜା ସାରିଦେଇଛି ଆଉ ବ୍ରେକଫାଷ୍ଟ ବି ସରିଯାଇଛି। ଆଉ ଲଞ୍ଚ କ'ଣ ପ୍ରିପେୟାର କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆସନ୍ତୁ ମୋ ଚ୍ୟାନେଲକୁ ସର୍ଚ୍ଚ କରନ୍ତୁ, ଦେଖନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଆଉ ଲାଇକ୍ କମେଣ୍ଟ ବି କରିବାକୁ ଭୁଲିବେନି। ଆସନ୍ତୁ ଦେଖିବେ ମୁଁ ଆଗକୁ କ'ଣ କରୁଛି। ଭାତ ତ ହେଇଗଲାଣି, ଏଥର ଆମେ ତରକାରୀ କରିବା। ଭାତ ଏଥର ଗାଳିବା। ଆଜିର ଲଞ୍ଚରେ ମୁଁ ଆଜି ଛୁଇଁ ଆଉ ବଢ଼ି ବାଇଗଣ ମିଶେଇକିରି ତରକାରୀ କରିବି। ସେଥିରେ ମୁଁ ସୋରିଷ ମସଲା ଦେଇକିରି ଆଜି ତରକାରୀ କରିବି। ଆଗେ ପ୍ରଥମେ ମୁଁ ମସଲାକୁ ବାଟିଦେବି, ତାପରେ ଆକୁ ତରକାରୀ କରିବା। ଚାଲନ୍ତୁ ଦେଖିବା। ପ୍ରଥମେ କଢ଼େଇରେ ତେଲ ଦେଇଦେବା। ତେଲ ଦେଇକି ପରିବାକୁ ସନ୍ତୁଳି ଦେବା। ଆଳୁ, ଲୁଣ, ବାଇଗଣ ବି ପକାଇଦେବା। ଛୁଇଁ ବି ପକାଇଦେବା। ସବୁ ପରିବା ପକାଇକିରି ତାକୁ ସନ୍ତୁଳି ଦେବା। ହଳଦୀ ଗୁଣ୍ଡ ଦେଇଦେବା, ଟିକେ ଘୋଡ଼େଇ ଦେବା ତାକୁ। ତା ଭିତରେ ମୁଁ ମସଲା ବାଟିକିରି ସେଥିରେ ଦେଇଦେବି। ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ଦେଇଦେବା। ମସଲା ଦେଇକିରି ପୁଣି ତାକୁ ମସଲାରେ କଷିବା ପାଇଁ ଛାଡ଼ିଦେବା। ମୁଁ ସୋରିଷ ମସଲା ଦେଇଦେଲି। ତାକୁ ପୁଣି 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ମସଲାରୁ ପାଣି ମରିଗଲାଣି, ଶୁଖିଗଲାଣି। ଏଥର ପାଣି ଦେଇକରି ଘୋଡ଼େଇ ଦେବା। ପରିବା ଟିକେ ଟିକେ ସିଝି ଯାଇଛି, ଆଉ ଟିକେ ପାଣି ଦେଇକି ଘୋଡ଼େଇ ଦେଲେ ସିଝିଯିବ। ମସଲା ଜାରରେ ଧୋଇକିରି ସେଇ ପାଣିକି ଦେଇଦେବା। ହାଇ ଫ୍ଲେମ୍ରେ ଦେଇଦେବା। ପୁଣି 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ସେଇଥିରେ ପରିବା ଯାକ ସବୁ ସିଝିଯିବ। ପରିବା ସିଝି ଆସିଲାଣି। ଏଥର ତାକୁ ଟିକେ ଛୁଙ୍କ ଦେଇଦେବା। ପିଆଜ ଛୁଙ୍କ ଦେବା। ମୁଁ ସେପଟରେ ବସେଇଛି, ପ୍ୟାନ୍ ବସେଇଛି, ଟିକେ ଛୁଙ୍କ ଦେଇଦେବା। ବଢ଼ି ପକାଇଦେବା। ତରକାରୀ ପ୍ରସ୍ତୁତ ହେଇଯିବ। ପ୍ରସ୍ତୁତ ହେଇଗଲା ଆମର ବଢ଼ି ଛୁଇଁ ତରକାରୀ।